ଅନୁଗୁଳ ଜିଲ୍ଲାର ୫ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ବେଶ ଗୁରୁତ୍ୱପୂର୍ଣ୍ଣ। ଛେଣ୍ଡିପଦା ବ୍ଲକ ଏବଂ ବଅଁରପାଳ ବ୍ଲକର କିଛି ଅଂଶକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ। ଏଠାରେ ଅଛନ୍ତି 2,09,256 ଜଣ ଭୋଟର। ପୁରୁଷ ଭୋଟର ହେଉଛନ୍ତି 1,08,286। ସେହିପରି ମହିଳା ଭୋଟରଙ୍କ ସଂଖ୍ୟା 1,00,940 ଜଣ। ଅନ୍ୟାନ୍ୟ ଭୋଟର ହେଲେ ମାତ୍ର 30 ଜଣ। ଏଥର ତ୍ରିମୁଖୀ ଲଢ଼େଇ ହେବ। 2009 ମସିହାରୁ ଏହା ବିଜେଡିର ଗଡ଼ ଭାବରେ ପରିଚିତ। ବିଜେଡି ରାଜ୍ୟ ସରକାରଙ୍କର ବିଭିନ୍ନ ଜନହିତକର ଯୋଜନା ଆଧାରରେ ଜିତିବା ନେଇ ଆଶା ରଖିଛି। ବିଜେପି ମଧ୍ୟ କେନ୍ଦ୍ର ସରକାରଙ୍କ ଯୋଜନାକୁ ନେଇ ମଇଦାନକୁ ଓହ୍ଲାଇବା ନେଇ ଆଶା କରିଛି। ସେପଟେ କଂଗ୍ରେସ ଦରଦାମ ବୃଦ୍ଧି, ବେକାରୀ ଓ ଚାଷୀ ସମସ୍ୟାକୁ ନେଇ ଲୋକଙ୍କ ପାଖକୁ ଯିବ ବୋଲି କହିଛି।
ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ସମସ୍ତ ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ସବୁ କ୍ଷେତ୍ରରେ ଏହାର ଦ୍ରୁତ ବିକାଶ କରିଛି। ରାସ୍ତାଘାଟର ଉନ୍ନତି କଥା, ଯେତେ ଲୋକଙ୍କର ଆଶା ବିଶ୍ୱାସ ଥିଲା ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ସମସ୍ତ RD ହେଉ, PW ହେଉ, ସମସ୍ତ ରାସ୍ତା ପ୍ରଶସ୍ତିକରଣ କରାଯାଇଛି ଏବଂ ସମସ୍ତ ନାଳରେ ବ୍ରିଜ୍ ମଧ୍ୟ ନିର୍ମାଣ ହେଇଛି। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏକ ବିକାଶର ଦିଗ। ଏହି ବିକାଶର ବାର୍ତ୍ତାକୁ ନେଇ ଆମେ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦିତା କରିବୁ।
ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଅଲରେଡ଼ି ଭାରତୀୟ ଜନତା ପାର୍ଟି ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇସାରିଛି, ସବୁ ବୁଥ ସ୍ତରରେ ପ୍ରସ୍ତୁତ ହୋଇସାରିଛି। ଆଗାମୀ ଦିନରେ ମୋଦି ଗ୍ୟାରେଣ୍ଟିର ଯେଉଁ ଲହର ଅଛି, ମୋଦି ଗ୍ୟାରେଣ୍ଟି ମାନେ କଥାରେ ନୁହଁ, କାମରେ ମଧ୍ୟ କରିକି ଦେଖାଉଛନ୍ତି। ଏ ଗ୍ୟାରେଣ୍ଟିକୁ ନେଇ ଆଗାମୀ ଦିନରେ ନିର୍ବାଚନ ଲଢ଼ିବାର ପ୍ରୟାସ ଜାରି ଅଛି।
କଂଗ୍ରେସ ଚାଷୀମାନଙ୍କର ସମସ୍ୟା, ବେକାରୀ ଯୁବକ ଯୁବତୀମାନଙ୍କର ନିଯୁକ୍ତି କିପରି ସଠିକ୍ ଭାବରେ ହେବ, ଗରିବ ଲୋକମାନଙ୍କର ଆଜି ଯେଉଁ ଅତ୍ୟଧିକ ଦରଦାମ ବୃଦ୍ଧି ତାକୁ କିପରି ରୋକାଯାଇପାରିବ ଏବଂ ଶରତ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ 9ରୁ 90 ନିଶ୍ଚିନ୍ତ ଭାବରେ ପୂରଣ ହେବ ବୋଲି ଆମର ଆଶା ଏବଂ ବିଶ୍ୱାସ।
2009 ମସିହାରୁ ବିଜେଡିର ଗଡ଼ ଭାବରେ ପରିଚିତ ଏହି ନିର୍ବାଚନ ମଣ୍ଡଳୀ। 2009 ମସିହାରେ ବିଜେଡି ପ୍ରାର୍ଥୀ ଖଗେଶ୍ୱର ବେହେରା କଂଗ୍ରେସ ପ୍ରାର୍ଥୀ ଅଗସ୍ତି ବେହେରାଙ୍କୁ 4906 ଖଣ୍ଡ ଭୋଟରେ ହରାଇ ବିଜୟୀ ହୋଇଥିଲେ। ଖଗେଶ୍ୱର ବେହେରା 54,388 ଖଣ୍ଡ ଭୋଟ ପାଇଥିବା ବେଳେ ଅଗସ୍ତି ବେହେରା 49,482 ଖଣ୍ଡ ଭୋଟ ପାଇଥିଲେ। 2014 ମସିହାରେ ବିଜେଡି ପ୍ରାର୍ଥୀ ସୁଶାନ୍ତ ବେହେରା 62,035 ଖଣ୍ଡ ଭୋଟ ପାଇଥିଲେ। କଂଗ୍ରେସ ପ୍ରାର୍ଥୀ ଅଗସ୍ତି ବେହେରା 52,228 ଖଣ୍ଡ ଓ ବିଜେପି ପ୍ରାର୍ଥୀ ସନ୍ତୋଷ ନାୟକ 15,791 ଖଣ୍ଡ ଭୋଟ ପାଇଥିଲେ। ସେହିପରି 2019 ମସିହାରେ ବିଜେଡି ପ୍ରାର୍ଥୀ ସୁଶାନ୍ତ ବେହେରା 74,911 ଖଣ୍ଡ ଭୋଟ, ବିଜେପିର ଅଗସ୍ତି ବେହେରା 68,117 ଖଣ୍ଡ ଏବଂ କଂଗ୍ରେସରୁ ସସ୍ମିତା ବେହେରା 16,558 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେଡିର ସୁଶାନ୍ତ ବାଜିମାତ କରିଥିଲେ। ଏଥର ଲୋକ ବିକାଶ ଉପରେ ଗୁରୁତ୍ୱ ଦେଇ ନେତା ବାଛିବେ ଜନସାଧାରଣ।
ସବୁ କ୍ଷେତ୍ରରେ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଏକ ନିଶ୍ଚିତ ଭାବରେ ଏକ ଆଗୁଆ ଭାବରେ ନିଜକୁ ପ୍ରତିପାଦିତ କରିପାରିଛି। ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ଯେଉଁ ଆଗକୁ ଯେଉଁ ପ୍ରୋବ୍ଲେମ୍ ଆସୁଛି, ସେ ପ୍ରୋବ୍ଲେମଟା ହେଉଛି ବିଶେଷ କରି ଯେଉଁ ଖଣି ଖାଦାନ ସବୁ ଆରମ୍ଭ ହେବାକୁ ଯାଇଛି, କିଛି ଆରମ୍ଭ ମଧ୍ୟ ହୋଇଯାଇଛି। ତାଥିରେ ବିସ୍ଥାପିତ ଲୋକମାନଙ୍କ ପାଇଁ ଏବଂ ଏ ସହରରେ ଯେଉଁ ପ୍ରଦୂଷଣ ସୃଷ୍ଟି ଆରମ୍ଭ ହେବ, ସେସବୁକୁ ଆଖି ଆଗରେ ରଖି ମୁଁ ଆଶା ରଖିବି ଯେ ସରକାର ନିଶ୍ଚିତ ଭାବରେ ଏକ ଭଲ ପଦକ୍ଷେପ ନେବେ ଏବଂ ଲୋକଙ୍କୁ ତାଙ୍କର ନ୍ୟାୟ ଦେବେ।
ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ବହୁତ ସ୍କୁଲ, କଲେଜ, ସବୁ ମନ୍ଦିର ସବୁ ରୂପାନ୍ତରୀକରଣ କାମ ହୋଇଛି। ତେଣୁ ରାସ୍ତାଘାଟ ସବୁ କାମ ଭଲ କାମ ହେଇଛି। ମା ମେଡ଼ିକାଲ ହେଇଛି, କୋଶଳା ମେଡ଼ିକାଲ ହେଇଛି, ଛେଣ୍ଡିପଦା ମେଡ଼ିକାଲ ହେଇଛି। ହଁ, ସବୁ ଲୋକ ଉପକୃତ ହେଉଛନ୍ତି, ଗରିବ ଲୋକମାନେ ବହୁତ ଉପକୃତ ହେଉଛନ୍ତି। ଶିକ୍ଷା କ୍ଷେତ୍ରରେ ସ୍କୁଲ ଗୁଡ଼ାକ ସବୁ ଭଲ ରୂପାନ୍ତରୀକରଣ ହୋଇଛି।
ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ବାଚନ ମଣ୍ଡଳୀରେ 5T ଅଧୀନରେ ସ୍କୁଲଗୁଡ଼ିକର ରୂପାନ୍ତରୀକରଣ ହୋଇଛି। ଏହା ସହିତ ହସ୍ପିଟାଲ, ଜଳସେଚନ, ମନ୍ଦିରର ଉନ୍ନତିକରଣ, ରାସ୍ତାଘାଟର ଉନ୍ନତିକରଣ ମଧ୍ୟ କରାଯାଇଛି। ଅନୁଗୁଳରୁ ସମରେଶ ନାଥ, ନନ୍ଦିଘୋଷ ଟିଭି।